ଆରେ ଗଲୁ ଗଲୁ, ଦହିଟେ ଧରିକି ଆସିବୁ, 1 ବାଜିଲାଣି। ନାଇଁ ବାପା, ମୁଁ ଯାଇପାରିବିନି, ବାହାରେ ପ୍ରବଳ ଖରା ହଉଛି, କିଏ ଯିବ? ତମେ ମୁନାକୁ କୁହ। ନାହିଁ କଣ, ତୁ ଘରେ ବସିକି କଣ କରିବୁ? ପାଗ ସମ୍ଭାଳିବୁ? ଶଳା ଖାଲି ଗାଣ୍ଡୁଆ ଗାଣ୍ଡୁଆ ଖା, ଗାଣ୍ଡୁଆ ଗାଣ୍ଡୁଆ ହଗ, କାମଟେ କହିଲା ବେଳକୁ କିଛି ନାହିଁ। ଯା ଯା, ଦହିଟେ ଧରିକି ଆସିବୁ ଯା। ହଉ ଦିଅ, ଖରାରେ ମରିଯିବି।
15 minutes later.
ନାଇଁ ରେ ପୁଅ, ଆମେ ମୂଷା ଔଷଧ ରଖିବୁନୁ। ନା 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 ବାପା ମୁଁ। ଆରେ ଆରେ ଆରେ, ତତେ ପାପ ଲାଗିବ ରେ ବାପ, ଅନ୍ୟ ଲୋକକୁ ଏମିତି ବାପ ଡାକିନି। ଯା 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 ଯା, ଘରକୁ ଯା, ଖରା ହଉଛି, ଯା ଯା। କେ ବାପା, ମୁଁ ତମ ପୁଅ। ଆରେ ଆରେ ଆରେ, ଏ ଅଜବ କି ପିଲା! ଏ ମୋର ତ ଦିଟା ପୁଅ, ଗୋଟେ ପୁଅ ଶୋଇଛି ଆଉ ଗୋଟେ ପୁଅ ଦହି ଆଣି ଯାଇଛି। କେ ତୁଇ ପୁଣି କିରା ପାଇଁ ଜବରଦସ୍ତି ବାପ ବାପ ଡାକୁଛୁ? ଏ ପୁଅ, ଏତେ ହନି, ମୁଁ ଏମିତି ସେମିତି ଲୋକ ନୁହେଁ। ଯା ଯା, ଖରା ହଉଛି ପୁଅ, ତୋ ମୁଣ୍ଡ ଫୁଣ୍ଡ ବାତରା ମାରି ନେଇ ସାରିବନି, ଯା ଘରକୁ ଯା। ବାପା, ମୁଁ ତମ ପୁଅ ଯିଏ ଦହି ଆଣିବା ପାଇଁ ଯାଇଥିଲା। ମୋ ପୁଅ? ଦେଖି ଦେଖି, ଆମ ଫ୍ୟାମିଲି ଗୀତ ଗାଇଲୁ। ତତେ ଯୋଉଟା ମୁଁ ଛୁଆ ଦିନେ ଶ୍ରୀରାମ ପଣ୍ଡାର ଗୀତ ଶୁଣେଇ ଶୁଣେଇ ଶୁଆଉଥିଲି, ଗା ଗା ଗା। ଫ୍ୟାମିଲି ଗୀତ ହଉ। ଗାଡ଼ି ଚାଲୁ ପଛେଇ ଆସୁ ଆସୁ ଦେବି ଧକ୍କା ନଗେ। ହଁ ଆସୁ। କେ ବାପା, ମୁଁ ତମ ପୁଅ। ମୁଁ କହୁଛି ଖରା ହବ ଖରା ହବ, ଖାଲି ଦହି ଖାଇବେ ବୋଲି ମରିଯାଉଛନ୍ତି।